ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ଅଛି ନା? ଭଲରେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ହେୟାର କେୟାର ଟିପ୍ସ ବିଷୟରେ ମୁଁ ଟିକେ କହିଦେଉଛି ଆପଣମାନଙ୍କୁ। ଯେହେତୁ ମୋର ପୁଅ ଗୁଲୁ ମାମା ଟିକେ ଦୁଷ୍ଟ ହେଉଥିଲା, ସେଥିପାଇଁ ବୋଲି ଭାବିଲି ପଛରେ ଭଏସ୍ ଦେଇଦେବି। ତ ଭଏସ୍ ଦେଇଦେଉଛି ଏଥିପାଇଁ ମୁଁ ତ ଜାଣିଛନ୍ତି, ମୁଁ ତେଲ ଘରେ ବନାଏ ନିଜେ। ହେୟାରରେ କେଉଁ ତେଲ ଲଗାଏ ଆପଣମାନଙ୍କ ସହିତ ଲିଙ୍କ୍ ସେୟାର କରେ। ଆପଣମାନଙ୍କୁ ଅଲରେଡ଼ି ଲଙ୍ଗ୍ ଭିଡ଼ିଓ ପକାଇ ଦେଇଛି, ମୁଁ କ'ଣ କ'ଣ ମୁଁ ତେଲ ବନାଏ, କେଉଁ ତେଲ ୟୁଜ୍ କରେ, କେଉଁ ସାମ୍ପୁ ୟୁଜ୍ କରେ। ମୁଁ ଅଲରେଡ଼ି ଘରେ ସାମ୍ପୁ ବନେଇଛି। ସେମିତି ଘରେ ସାମ୍ପୁ ବନାନ୍ତୁ, ତେଲ ବନାନ୍ତୁ। ଯଦି ନାହିଁ ତ ଟାଇମ୍ ନାହିଁ ତ ତାହେଲେ ଲିଙ୍କ୍ ବି ଦେଇଦେଇଛି, ଯାଆନ୍ତୁ ମୋର ଫାଇଲ୍କୁ, ପ୍ରୋଫାଇଲ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ। ଫାଷ୍ଟ ଭିଡ଼ିଓ ପଡ଼ିଯାଇଛି ମୋର ହେୟାର କେୟାର ଉପରେ। ତ ଚାଲନ୍ତୁ, କେଉଁ ତେଲ ଲଗାଉଛି, କେଉଁ ସାମ୍ପୁ ଲଗାଉଛି, ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଏମିତି ଚୁଟି ସଫା କଲା ପରେ ଗୋଟେ ଭଲ ଲୁଗାରେ ଭଲ ଭାବେ ମୁଁ ପୋଛି ଦିଏ, ସଫା କରିଦିଏ। କାହିଁକି ନା ଯଦି ଡ୍ରାଏ ମେସିନ୍ ୟୁଜ୍ କରିବେ, ତାହେଲେ ଚୁଟି ସେଇଟା ଚୁଟିକୁ ବହୁତ ମାନେ ବ୍ୟାଡ଼୍ ହବିଟ୍, ବ୍ୟାଡ଼୍ ଏଫେକ୍ଟ ପକାଇପାରେ। ସେଇଟା ହେଉଛି ବ୍ୟାଡ଼୍ ହବିଟ୍। ନିଜେ ନିଜେ ନେଚୁରାଲରେ ଶୁଖାଇବେ ଚୁଟି, ଅଳ୍ପ ଟିକେ ପବନ ଟିକେ ଶୁଖାଇବେ, ନାହିଁ ତ ଚୁଟିକୁ ଏମିତି ଗୋଟେ ଲୁଗା ମାଧ୍ୟମରେ ଅଳ୍ପ ଅଳ୍ପ ଉଶ୍ୱାସରେ ଟିକେ ଟିକେ ସଫା କରିବେ, ଟିକେ ଟିକେ ଶୁଖେଇବେ। ଆଉ ଦେଖନ୍ତୁ, ମୁଁ କେମିତି ମୁଁ ମୋର ଲଙ୍ଗ୍ ହେୟାର୍ କେୟାର କେମିତି, ମାନେ ମୁଁ ଲଙ୍ଗ୍ ହେୟାର୍କୁ କେମିତି କେୟାର ନେଉଛି। ମୁଁ ମୋର ଏବେ ଏମିତି ହିଁ ମୁଁ କେୟାର ନିଏ, କାହିଁକିନା ମୁଁ ଅଧିକା ଟିକେ କେୟାର ନେଇପାରୁନି, କାହିଁକି ମୁଁ ଘର କାମରେ ବ୍ୟସ୍ତ। ଆପଣମାନେ ତ ଜାଣିଛନ୍ତି, ମୁଁ ଏକୁଟିଆ ମଣିଷ। ଆଉ ମୋର ମାନେ ମେଡ଼ିସିନ ବି ବହୁତ କଣ୍ଟିନ୍ୟୁ କରୁଛି, ମେଡ଼ିସିନ ବି ବହୁତ ଖାଉଛି। ତ ସେଥିପାଇଁ ବୋଲି ମୁଁ ଟିକେ ନିଜର କେୟାର ବି ନେଇପାରୁନି। ମେଡ଼ିସିନ ଖାଇଲେ ଜାଣିଛନ୍ତି ଚୁଟି ବହୁତ ଛିଣ୍ଡେ। ଆଉ ଚୁଟି ନ ଉପୁଡ଼ିବା ପାଇଁକି, ମାନେ ଚୁଟି ଆପଣମାନଙ୍କର ଯଦି ଚୁଟି ବି ଛିଣ୍ଡୁଛି, ତାହେଲେ ମୁଁ ଯେଉଁଟା ଭିଡ଼ିଓରେ ପକାଇଛି, ଆପଣମାନେ ଥରେ ଯାଇକି ଦେଖନ୍ତୁ, ସେଇ ଜିନିଷକୁ ୟୁଜ୍ କରନ୍ତୁ। ନାଇଁ ତ ଲିଙ୍କ୍ ଦେଇଦେଉଛି ମୁଁ ଏଇଠି ଆପଣମାନଙ୍କ ପାଇଁ ବୋଲି ଚୁଟି ପାଇଁ। ସେଇ ଲିଙ୍କରେ ଯାଇକରି ସେଇ ଅଏଲ୍କୁ କିଣନ୍ତୁ, ସାମ୍ପୁକୁ କିଣନ୍ତୁ। ଆପଣମାନଙ୍କର ଚୁଟି ବି ବହୁତ ସୁନ୍ଦର ମଜବୁତ ହେବ, ଲଙ୍ଗ୍ ହେୟାର୍ ବଢ଼ିବ, ଆଉ ରୁପି ହେଇଥିଲେ ରୁପି ସମସ୍ୟା ବି ଦୂର ହେବ। ଆପଣମାନେ ସବୁବେଳେ ନିଜ ଚୁଟିର କେୟାର ନିଅନ୍ତୁ। ସପ୍ତାହକୁ ଦୁଇଥର ଚୁଟି କୁଣ୍ଡାନ୍ତୁ, ସପ୍ତାହକୁ ଦୁଇଥର ନିଜେ ଚୁଟି ସଫା କରନ୍ତୁ। ଯେଉଁ ତେଲ ବି ଲଗାଇବେ, ସେଇ ତେଲକୁ ଭାବି ନିଅନ୍ତୁ, ମାନେ କେମିକାଲ୍ ଫ୍ରି ତେଲ ହିଁ ୟୁଜ୍ କରନ୍ତୁ। ଚେଷ୍ଟା କରନ୍ତୁ ସବୁବେଳେ ଆୟୁର୍ବେଦିକର ଜିନିଷ ଲଗାଇବା ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ଆପଣମାନଙ୍କୁ ଆହୁରି ଭଲ ଭଲ ଟିପ୍ସ ନେଇକି ଆସିବି ଲଙ୍ଗ୍ ହେୟାର୍ କେୟାର। ତାହେଲେ ରହୁଛି। Thank you, thank you for watching.